ଋଣ ନ ନେଇ ଚାଷୀ ଋଣୀ। ଜାଲିଆତି କରି ଚାଷୀଙ୍କ ନାଁରେ ଉଠାଯାଉଛି ଟଙ୍କା। 91 ଚାଷୀଙ୍କ ନାଁରେ 49 ଲକ୍ଷ ଟଙ୍କା ଆତ୍ମସାତ। ଋଣ ନ ନେଇ ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଉଠାଯାଇଥିବା ଅଭିଯୋଗ। ମାଲକାନଗିରି ଶିଖପାଲି ସମବାୟ ସମିତିରୁ ଏଭଳି ଅଭିଯୋଗ ଆସିଛି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ଚାଷୀଙ୍କ ନାଁରେ ଉଠାଯାଇଛି ଟଙ୍କା। 2019 ମେ ମାସରୁ ଚାଷୀଙ୍କ ନାଁରେ ଋଣ ଉଠାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବଦଲି, ତୁମସାପାଲି, ଏମ୍ଭି 16, ବୁରୁଦି ଗାଁର ଚାଷୀଙ୍କ ନାଁରେ ଋଣ ଟଙ୍କା ଉଠାଯାଇଛି। ଋଣ କରିବା ନେଇ ଚାଷୀଙ୍କ ପାଖରେ କୌଣସି ଖବର ନଥିବା ବେଳେ ଏବେ ଋଣ ଶୁଝିବା ପାଇଁ ନୋଟିସ୍ ଆସିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଏବେ ମେ ମାସରେ ସେ ଋଣ ନେଲା ବୋଲିକିରି ଆମ ନାଁରେ ସେ ନୋଟିସ୍ ଆଇଲା। ଏ ମେ ମାସରେ ମୁଇଁ ତ ସେ ଖରା ଶାଶୁ ମୁଇଁ ନେଉନାହାନ୍ତି, ଏ ନୋଟିସ୍ କୁଆଡ଼ରୁ ଆସିଲା ମୁଇଁ ଜାଣିପାରିଲି ନାହିଁ।
16-17ରେ ଋଣ ଉଠା ହେଇଥିଲା, ସେଇଟା ଆମେ ସୁଝି ଦେଲୁ। ସୁଝି ଦେଲା ପରେ କ'ଣ ଆଉ ଥରେ ଫର୍ଦର ବାବାଙ୍କ ନାଁରେ ଋଣ ଉଠା ହେଇଛି, ଯେଉଁଟାକି ଆମେ ମଧ୍ୟ ଜାଣିନୁ। କିପରି ଭାବରେ ଲ୍ୟାମ୍ପରେ ଖାଲି ଆମେ ଜଣଙ୍କର ନୁହଁ, ଏଇ ଆମେ ଜାଣିବାକୁ ପାଇଲୁ 91 ଜଣଙ୍କର ଏଥର ସେମିତି ହେଇଛି।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ। ଋଣ ନ ନେଇ ଚାଷୀଙ୍କ ନାଁରେ ଟଙ୍କା ଉଠାଣ ହୋଇନାହିଁ ଏବଂ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସେ କହିଛନ୍ତି।
ଏମାନଙ୍କ ତଦନ୍ତ କରାଯାଉ ଆଜ୍ଞା, ହେଲେ ଏମାନେ ଚାଷୀମାନେ ଉପକୃତ ପାଇବେ, ନହେଲେ ଏମାନେ ମରିଯିବେ ଏ ଚାଷୀମାନେ। ତ ତାଙ୍କେ ଲକ୍ଷ ଲକ୍ଷ ଟଙ୍କା ଋଣ ତା ନାଁରେ ଗଡ଼ାଇ ଦେବେ, ତାଙ୍କେ କୋଉଠି ଯିବେ, ତାପରେ ଏମାନେ ବାନ୍ଧିବା ସିଓର।
ପଇସା କ୍ୟାସ୍ କିଏ ଯେଉଁ ହେରଫେର ଲେଖା ହେଇଛି, ଏଇଟା ଖାଇବାର କିଏ ନାହିଁ ସାର୍। ଆହୁରି ମୁଁ ତ ଷ୍ଟାଫ୍ ଜଣେ ନାହିଁ ସାର୍, 5 ଜଣ ଅଛୁ ଏଠି। 5 ଜଣ ପୋଷ୍ଟିଂ କରିବ, 5 ଜଣ, ଜଣେ ପୋଷ୍ଟିଂ କରିବ, ଜଣେ ଚେକିଂ କରିବ, ସବୁ ଅଛି। ଆଉ ବ୍ରାଞ୍ଚ ମ୍ୟାନେଜର ଖାଇଦେଲେ କୁଆଡ଼େ ଖାଇବ ସାର୍? କିଛି ନାହିଁ ସାର୍, ସବୁ ଠିକ୍ ଅଛି। ତାଙ୍କ ଲୋକ ବୁଝିପାରୁନାହାନ୍ତି କି କ'ଣ ହେଇଛି, ତାଙ୍କ ଭିତରେ କ'ଣ ଅଛି। ମୁଁ ତ ପଠେଇଛି ଏନକ୍ୱାରି, ତାଙ୍କେ ସେ ଲୋକ ସହିତ କଥାବାର୍ତ୍ତା ହେଇକି ଆସିକି ଦେବେ।
ଋଣ ଦୁର୍ନୀତି ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।